ପାଠ ପଚାରିବେ, ତା ପରଦିନ ସେ 12 ନଥିବେ, ଅଲଗା 8 ଜଣ। ସେ 8 ଜଣଙ୍କୁ ଯଦି ବାପା ପକେଇଦେଲେ A for apple, B for ball, କାଲି ପଢ଼ିକି ଆସିଥିବ, ତା ପରଦିନ ଟୋଟାଲି ସେ 9 ନଥିବେ କି ଏ 12 ନଥିବେ, ଅଲଗା 6 ଜଣ। ମୋ ବାପା କହିଲେ, ଏଠି ମୁଁ କ'ଣ କଦଳୀଟେ ପଢ଼େଇବି? ହେ ଚାଲ, ଦରମା କ'ଣ ସରକାର ମୋର କାଟୁଛି, ସ୍କୁଲ ତ ଚାଲିଛି ଆଉ କ'ଣ। ହଠାତ୍ ଦିନେ ତାଙ୍କ ସ୍କୁଲକୁ ଗୋଟେ ଚିଠି ଆସିଲା, କାଲି ଆପଣ ସ୍କୁଲକୁ ଇନ୍ସପେକ୍ଟର ଚେକିଂରେ ଯିବେ। ବାପା କହିଲେ, ପିଲା ତ ପାଠ ପଢ଼ୁନାହାନ୍ତି, ଅଣ୍ଡା ଚାଉଳ ଖାଇବା ଭାତ ଖାଇବା ଚକରରେ ପଳେଇ ଯାଉଛନ୍ତି, ସରକାର ଯାହା ସୁବିଧା କରିଛନ୍ତି। ତଥାପି ଗୋଟେ ନିୟମ ଦୃଷ୍ଟିରୁ ଶ୍ରେଣୀ ବୁଲିଗଲେ, ଦେଖିଲେ ଆଚ୍ଛା, ସେଇ ସ୍କୁଲରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତୃତୀୟ ଶ୍ରେଣୀରେ କ୍ଲାସ୍ 3, ବାପା ପଚାରିବେ, ଏଇ ନଟ କାହିଁକି ଆସିନି? ସାର୍, ତାର ବାହାଘର ହେଇଗଲା। ନା, ତୃତୀୟ ଶ୍ରେଣୀ ଛୁଆ ବାହା ହେଇଗଲେ, ବୟସ 29, 18, 22, ତୃତୀୟ ଶ୍ରେଣୀ ଛୁଆ। ବାପା କହିଲେ, ଚାଲ, ସ୍କୁଲ ତ ଚାଲିଛି ଆଉ କ'ଣ। ଯେତେବେଳେ ଶ୍ରେଣୀରେ ବୁଲୁ ବୁଲୁ ଦେଖିଲେ ଚତୁର୍ଥ ଶ୍ରେଣୀରେ ଗୋଟେ ପିଲା ପଢ଼ୁଛି, ତାର ବୟସ ପାଖାପାଖି 22 ଖଣ୍ଡେ ହେବ। କହିଲେ, ଏଇ, ତୁ ତ ଦିନେ ବି ଆସୁନି, ମନ ଇଚ୍ଛା ପଳେଇ ଯାଉଛୁ, କାଲି ଇନ୍ସପେକ୍ଟର ଚେକିଂରେ ଆସିବେ, ତୁ ଆସିବୁ ନାହିଁ। ସିଏ ତାର କ'ଣ ବୁଝିଲା, କହିଲା ହଁ ସାର୍, ଆସିବି ନାହିଁ କହିକି ପଳେଇଲା। ତା ପରଦିନ ବାପା ଇନ୍ସପେକ୍ଟରକୁ ନେଇକି ସ୍କୁଲରେ ପହଞ୍ଚିଗଲେ ଗାଡ଼ିରେ। ଇନ୍ସପେକ୍ଟର ଉଠେଇଲେ, ଓହ୍ଲେଇଲେ, ସିଧା କ୍ଲାସ୍ ରୁମକୁ ପଶିଗଲେ। ବାପା ଯାଉଥିଲେ, ଦେଖିଲେ ସେଇ ପିଲାଟି ବସିଛି। କହିଲେ, ସାଲା ସେ ଇନ୍ସପେକ୍ଟର ପିଲା ମରାମରି ହୁଅ, ମୁଁ ଅଫିସକି ଯାଉଛି କହି ବାପା ପଳେଇ ଆଇଲେ। ଇନ୍ସପେକ୍ଟର ଶ୍ରେଣୀ ଭିତରେ ବସିଲେ, ଟୋଟାଲି ଗଣିଦେଲେ 1, 2, 3, 4, 5, ବେ ତମ ସ୍କୁଲରେ କ'ଣ ମୁଁ ଶୁଣିଲି 235 ପିଲା, ତମେ କ'ଣ 13 ଜଣ ଆସିଛ? ପାଠ ପଢୁଛ ନା ନାହିଁ? ସବୁ ପିଲା ଇଏ ଇନ୍ସପେକ୍ଟରକୁ ଏମିତି ଦେଖୁଛନ୍ତି, କୋଉ ଆଫ୍ରିକାରୁ କୋଉ ଗୋଟେ ଜନ୍ତୁ ପଳେଇ ଯାଇଛି କି, ଇଏ ମାଲଟା କି? ଇନ୍ସପେକ୍ଟର କହିଲେ, କିରେ ଏମିତି କ'ଣ ଚାହିଁଛ? ଏ ଗୋଟେ ପାଠ ପଚାରୁଛି, କହିଲ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି କୁହ। ଏଇ ଏଇ କେହି ହାତ, ଏଇ ତୁ ଠିଆ ହେଲୁ, ବଡ଼ ପିଲାଟା କହି ତାକୁ ହିଁ ଠିଆ କରିଦେଲେ। ଆଉ ସିଏ ଠିଆ ହେଲା, ଫାଷ୍ଟ ହସିଲା। ଇନ୍ସପେକ୍ଟର କହିଲେ, ହସୁଛୁ କାହିଁକି? ନା, ତୁ କିଏ? ଇନ୍ସପେକ୍ଟର କହିଲେ, କ'ଣ? ମୁଁ ଫାଷ୍ଟ ପଚାରୁଛି ସେଟା କହ ଯେ ତୁ କିଏ? ଇନ୍ସପେକ୍ଟର କହିଲେ, ମୋତେ ଚିହ୍ନିନୁ? ମୁଁ ହେଉଛି ତମର ଯେଉଁ ସାର୍ ଅଛନ୍ତି, ତମର ଯେଉଁ ମାଷ୍ଟର, ମୁଁ ତମ ମାଷ୍ଟରର ମାଷ୍ଟର। ଇଏ ଛୁଆ କହିଲା, ତୁ ଯଦି ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ଆବେ ଯାହା ମାଷ୍ଟର ତାକୁ ପଚାରିବ ନା, ତୁ ଯଦି ମୋର ମାଷ୍ଟରର ମାଷ୍ଟର ତାକୁ ପଚାରିବୁ ନା, ଶଳା କ'ଣ ଡାଇରେକ୍ଟ ଆମ ପାଖକୁ ପଳେଇ ଆସୁଛୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, ମୋତେ କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଛୁଆ କହିଲା, ମୁଁ କହିବି ନାହିଁ, ମୁଁ କହିବି ନାହିଁ। ତୁ କ'ଣ କରିବୁ ମୋତେ କହ। ମୁଁ ଯଦି କହିବି ନାହିଁ, ଶୁଣ, ମୋର ବାପା ମା ମୋର ଖାଇବା ନାଗି ଦେଇକି ପଠଉଛନ୍ତି, ମୁଁ ସ୍କୁଲ ଆସୁଛି, ତୁ କିଏ? ପୃଥିବୀ ଘୁରୁନେ। ବେ ପୃଥିବୀ ନ ଘୁରୁ, ମୋ ବାପର କ'ଣ ଯାଉଛୁ? ବେ ପୃଥିବୀ ନ। ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, ମୁଁ ଯାହା ପଚାରୁଛି ସେଟା କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହିଲେ? ଛାଡ଼, ତୁ ଗୋଟେ ମାଷ୍ଟର, ତୁ କାହିଁ ଖରାପ ଭାବିବୁ, ମୁଁ ଗୋଟେ ପଚାରୁଛି, ଆଗେ ସେଟା କହ। ଯଦି ସେଟା ହେଲେ କହିବୁ, ମୁଁ ଯେ ପଚାରିଲୁ ପୃଥିବୀ କଥା ସେଟା କହିବି। ଇନ୍ସପେକ୍ଟର କହିଲେ, ସିଏ ଭାବିଲେ, ଇନ୍ସପେକ୍ଟର ଭାବିଲେ କ'ଣ ଗୋଟେ ପଚାରିବ ନା ଆଉ। କହିଲେ, ଆଉ ପଚାର। କହିଲା, ଶୁଣ, ଗୋଟେ ଜାଗାରେ 12ଟା କଦଳୀ ଥିଲା। କେତେଟା? 12ଟା। ହେ କହୁନ, କେତେଟା କଦଳୀ ଥିଲା? 12ଟା। ଗୋଟେ ହାତୀ ଆସିଲା, ଗୋଟେ ହାତୀ ଆସିଲା, ସେ 12ଟା କଦଳୀରୁ 11ଟା ଖାଇଲା, ଗୋଟେ ଖାଇଲା ନାହିଁ, କାହିଁକି? ଇନ୍ସପେକ୍ଟର କହିଲେ, ତା ପେଟ ପୁରି ଯାଇଥିବ। ତ ଗାଁରେ ଶଳା କିଏ ହାତୀ ଦେଖିଛନ୍ତି? ବେ ହାତୀ ପରେ ଖାଇଲେ ଅଧା ଜଙ୍ଗଲ ଖାଇଯିବ। ହାତୀ 11ଟା କଦଳୀ, 11ଟା କଦଳୀ ଖାଇଲା ଗୋଟେ ଯେ ଜମାରୁ ନୁହେଁ, ତା ପେଟରେ ବହୁତ ଜାଗା, କାହିଁକି ଖାଇଲାନି କହ। ଇନ୍ସପେକ୍ଟର କହିଲେ, ଏଠି ମାଷ୍ଟର ଫାଷ୍ଟର ଅଛନ୍ତି, ମୋ ଇଜ୍ଜତ ଯାଉଛି, ମୋ ଧନ ପରା, କହିଦେ। କହିଲା, 20 ଟଙ୍କା ଦେ। କ'ଣ? 20 ଟଙ୍କା ଦେ। ଇନ୍ସପେକ୍ଟର ଦେଖିଲେ ସମ୍ମାନ, 20 ଟଙ୍କା ଦେଲେ। କହିଲେ, ଉତ୍ତରଟା କହ। ସାଲା ମାଷ୍ଟର ହେଇଛୁ ତ ଗାଁରେ କିଏ ମାଷ୍ଟର ହେଇଥିଲେ? କହିଲା, ପୃଥିବୀ ଘୁରୁନେ କିସ ହୋଇଛୁ? ବେ ପୃଥିବୀ ନ ଘୁରୁ, ମୋ ବାପର। ବେ ଏ 12ଟା କଦଳୀ ଅଛି, ହାତୀ ଆସିଲା, 11ଟା କଦଳୀ ଖାଇଲା, ଗୋଟେ କଦଳୀ କାହିଁକି ଖାଇଲାନି? ବେ ସେ ଗୋଟେ କଦଳୀ ପ୍ଲାଷ୍ଟିକ। ଇନ୍ସପେକ୍ଟର କହିଲେ, ଆଚ୍ଛା ହଉ, ଛାଡ଼, ତୁ କାହିଁକି ରାଗିବୁ, ମୁଁ ଆହୁରି ସହଜ କରିଦେଉଛି ପ୍ରଶ୍ନ। ଇନ୍ସପେକ୍ଟର କହିଲେ, କହ। 12ଟା କଦଳୀ ଥିଲା, ହାତୀ ଆସିଲା। ଇନ୍ସପେକ୍ଟର କହିଲେ, ହଁ, ହାତୀ ଗୋଟେ ବି କଦଳୀ ଖାଇଲାନି, କାହିଁକି କହ। ହାତୀ କହିଲେ ହାତୀ ପ୍ଲାଷ୍ଟିକ। ସାର୍ କହିଲେ ହାତୀ ପ୍ଲାଷ୍ଟିକ। ଚପେ ମାରିବି ମୁହଁକୁ, ଧାଇଁକି ପଳେଇବୁ। ଶଳା ଦେଖେଇଥିଲୁ ହାତୀ ପ୍ଲାଷ୍ଟିକ। ବେ ମୂର୍ଖ, 12ଟା ଯାକ କଦଳୀ ପ୍ଲାଷ୍ଟିକ। ଇନ୍ସପେକ୍ଟର କହିଲେ, ଆଚ୍ଛା ହଉ, ଛାଡ଼, ତୁ କାହିଁ ଖରାପ ଭାବୁ, ଆହୁରି ସହଜ କରୁଛି। ହାତୀ ଆସିଲା ଅରିଜିନାଲ, 12ଟା କଦଳୀ ଅରିଜିନାଲ। କ'ଣ? ହାତୀ ଅରିଜିନାଲ, 12ଟା କଦଳୀ ଅରିଜିନାଲ, ହାତୀ ଆସିଲା ଗୋଟେ ବି କଦଳୀ ଖାଇଲାନି, କାହିଁକି କହ।
ଇନ୍ସପେକ୍ଟର ସେତେବେଳକୁ କାନ୍ଦ କାନ୍ଦ ହେଇଗଲେଣି। କହିଲେ, କାହିଁକି କହ? ମୁଁ ଜାଣିନାହିଁ, ଆଉ ଜୀବନ ଯିବ ଶଳା ଆମ ସ୍କୁଲକୁ ଆସିବୁନି। କହିଲା, ପୃଥିବୀ ଘୁରୁନେ କିସ ହଉଛୁ ବେ? ତୁ ଶଳା କେଡ଼େ ବଡ଼ ପ୍ରଶ୍ନ ପଚାରିଲୁ, ପୃଥିବୀ ଭଳିଆ ପ୍ରଶ୍ନ। ମୁଁ ପଚାରୁଛି ହାତୀ କଦଳୀ ବେ, ଏଟା କହିପାରୁନୁ, ତୁ କି ମାଷ୍ଟର ବେ ତୁ? କହିଲା, ହାତୀ କହ। ଇନ୍ସପେକ୍ଟର କହିଲେ, ନା ମୁଁ ଜାଣିନି ବାପା, ଆଉ 20 ଟଙ୍କା ନେ କହିଦେ। ଇନ୍ସପେକ୍ଟର ଯାଚି ଦେଲେ, କହିଲା ଦେ 20। ରଖିଲା। କହିଲା, ବେ ଶୁଣ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଆସିଲା ଗୋଟେ ବି କଦଳୀ ଖାଇଲାନି, କାହିଁକି? ଇନ୍ସପେକ୍ଟର କହିଲେ, କାହିଁକି? ନା ହାତୀଟା ଟିଭି ଭିତରେ ଥିଲା। ଇନ୍ସପେକ୍ଟର କହିଲେ, ହଁ, ଆହୁରି ସହଜ କରୁଛି ତୋତେ, ଆହୁରି ସହଜ। ହାତୀ ଅରିଜିନାଲ, କଦଳୀ 12ଟା ଅରିଜିନାଲ, ହାତୀ ବି ଟିଭି ଭିତରେ, କଦଳୀ ବି ଟିଭି ଭିତରେ, ଚାଲ, ହାତୀ କଦଳୀ ଖାଇଲାନି କାହିଁକି? ଇନ୍ସପେକ୍ଟର କହିଲେ, ମୁଁ ଜାଣିନାହିଁ, ମୁଁ କାନ ମୋଡୁଛି, ମୋ ପିଟି ହଉଛି, ମୋ ଜିନ୍ଦଗି ଯିବ ଶଳା, ତମ ସ୍କୁଲ ଆସିବୁ ବେ, ତମ ମାଷ୍ଟର ମୋ ଗୋଡ଼ ତଳେ ଜୁହାର ହଉଛି, ତମେ ମତେ ଟ୍ୟୁସନ କରିବ? ଛୁଆ କହିଲା, କହିଦଉନୁ, ମୁଁ କାହିଁକି ଟ୍ୟୁସନ କରିବି ତୋତେ? ତୁ ଯଦି କହିଦିଅନ୍ତୁ ମୁଁ କାହିଁକି ଟ୍ୟୁସନ କରନ୍ତି? ବେ ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ବି ଟିଭି ଭିତରେ, କଦଳୀ ବି ଟିଭି ଭିତରେ, ହାତୀ କଦଳୀ ଖାଇଲେନି କାହିଁକି? ଇନ୍ସପେକ୍ଟର କହିଲେ, କାହିଁକି? ବେ ମୂର୍ଖ, ଦିଟା ଅଲଗା ଚ୍ୟାନେଲର ଥିଲେ। ଇନ୍ସପେକ୍ଟର କହିଲେ, ହଁ ଚାଲ, ତୁ କ'ଣ ମାଷ୍ଟର ମନେ ରଖିବୁ, ଆହୁରି ଇଜି କରିଦେଉଛି, ଆହୁରି ସହଜ। ଇନ୍ସପେକ୍ଟର କଣ, ହାତୀ ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଟିଭି ଭିତରେ, କଦଳୀ ଟିଭି ଭିତରେ, ହାତୀ ଯୋଉ ଚ୍ୟାନେଲରେ ଟିଭି ବି ସେଇ ଚ୍ୟାନେଲରେ, ନା ସରି, ହାତୀ ଯୋଉ ଚ୍ୟାନେଲରେ କଦଳୀ ବି ସେଇ ଚ୍ୟାନେଲରେ, ହାତୀ କଦଳୀ ଖାଇଲାନି କାହିଁକି? ନା ସେଟା କହିଲା ଇନ୍ସପେକ୍ଟର କହିଲା, ଅଲଗା ଅଲଗା ଟାଇମ୍ ନା ଗୋଟେ ଟାଇମ୍, ସେମ୍ ଟାଇମ୍, କାହିଁକି? ୟେସ୍। ଇନ୍ସପେକ୍ଟର କହିପାରିଲେନି। ଛୁଆ କହିଲା, ଶୁଣ, ଆଉ ଜିନ୍ଦଗି ଯିବ ଶଳା ଆମ ସ୍କୁଲ ଆସିବୁ ନାହିଁ, ଆମକୁ ପଚାରିବୁ ନାହିଁ ଟିଭି ଘୁରୁନେ କିସ ହଉଛୁ ବେ, ଟିଭି ସରି ପୃଥିବୀ ଘୁରୁନେ କିସ ହଉଛି ବେ, ପୃଥିବୀ ନ ଘୁରୁ ବେ, ସରକାର ଆମକୁ ଅଣ୍ଡା ଚାଉଳ ଦଉଛି, 5 ଟଙ୍କିଆ ଡାଲମା ଭାତ କଙ୍କଡ଼ାର 10ଟା ହାତ ଆମେ ଖାଉଛୁ, ଆମେ ବିଲକୁ ଯିବୁ ନାହିଁ, ଆମେ ଚାଷବାସ କରିବୁ ନାହିଁ, ସରକାର ଦଉଛି ମାନେ ଜିନ୍ଦାବାଦ। ଆମେ ଆମ ଷ୍ଟାଇଲରେ ବଞ୍ଚିଛୁ, ସରକାର ଆମକୁ ଅଣ୍ଡା ଦଉଛି। ତୁ ଆସିଛୁ, ଯଦି ପଚାରିଲୁ, ତୁ ଶଳା ଯେଟା ପଚାରିଲୁ ଆମେ କହିପାରିଲୁ ନାହିଁ, ଆମେ ପଚାରୁଛୁ ତୁ କହ, ସେଟା ବି କହିପାରୁ ନାହିଁ। ବେ ଟିଭି ଅରିଜିନାଲ, କଦଳୀ ଅରିଜିନାଲ, ହାତୀ ଅରିଜିନାଲ, ଟିଭି ଯୋଉ ଚ୍ୟାନେଲରେ ନା ସରି ହାତୀ ଯୋଉ ଚ୍ୟାନେଲରେ କଦଳୀ ସେଇ ଚ୍ୟାନେଲରେ, ଦି ଜଣ ଯାକ ସେମ୍ ଚ୍ୟାନେଲରେ, କାହିଁକି ଖାଇଲା ନାହିଁ? କାହିଁକି? ବେ ମୂର୍ଖ, ଟିଭି ବନ୍ଦ ଥିଲା। ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀ।